ଚୁପ୍ କର ଭଗିଆ, ଚାଲିଯା ଏଠୁ।
ଲୋ ବୋଉଲୋ, ଆରେ ତୁ ତ ସତକୁ ସତ ରାଗିଗଲୁ ମିଲି। ଏ ନାଇଁ ନାଇଁ ନାଇଁ, ତୁ ତୋ ରାଗ ଦେଖି ମତେ ଭାରି ଡର ଲାଗୁଛି ଲୋ ମିଲି। ହଁ, ବହୁତ ଡର ଲାଗୁଛି। ଛାଡ଼ ଛାଡ଼, ଏଠୁ ମୁଁ ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଯୋଉ କାମ ପାଇଁ ଏଠିକି ଆସିଛି ସେ କଥା ଟିକେ ଶୁଣ। ଏଇ ଯୋଉ ଘରକୁ ତୋର ପ୍ରିୟ ମୂର୍ତ୍ତି ଭାଇ MLA ପାଖରେ ବନ୍ଧା ରଖିଥିଲା। ନା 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 ନା, ମୁଁ କଥା ହଉଛି ପରା, ମୂର୍ତ୍ତିକୁ ନୁହେଁ, ମତେ ଅନା। ସେ ଘରଟି ପ୍ରକୃତରେ MLA ପାଖରେ ନୁହଁ, ଭଗିଆ ପାଖରେ ବନ୍ଧା ପଡ଼ିଛି। ତେଣୁ ତତେ ମୁଁ ଏବେ 24 ଘଣ୍ଟାର ସମୟ ଦଉଛି। 24 ଘଣ୍ଟା ଭିତରେ ଯଦି ତୁ ମତେ ବାହା ହବାକୁ ରାଜି ନ ହଉ, ତାହେଲେ କାଲିକି ଏଇ ଘରକୁ ମୁଁ ନିଲାମ କରିଦେବି। ଆଲୋ, ସିଦ୍ଧେଶ ବୁଢ଼ାର ଅପରେସନ ପାଇଁ ସିନା ଏ ଭରତ ତା ଡେଡି ଠାରୁ ପଇସା ମାଗି ଆଣି ଦେଇଦବ, ହେଲେ ତୋର ଏ ମୂର୍ତ୍ତି ଭାଇର ଯୋଉ ଘରଟା ବନ୍ଧା ପଡ଼ିଛି ତାକୁ ମୁକୁଳେଇବା ପାଇଁ 24 ଘଣ୍ଟା ଭିତରେ ପୁଣି 20 ଲକ୍ଷ ଟଙ୍କା ତୁ କୋଉଠୁ ଆଣିବୁ? ଆଉ ଯଦି ତୁ ଟଙ୍କା ନ ଦେଇ ପାରୁ ଆଉ ଏଇ ଘରଟା ନିଲାମ ହେଇଯାଏ, ତାହେଲେ ତୋ ସିଦ୍ଧାର୍ଥ ବାବୁଙ୍କର ଏଇ ପରିବାର ଲୋକଙ୍କୁ ନେଇକି ଯିବୁ କୁଆଡ଼େ? ବହୁତ ବଡ଼ ଦାଗ ତୋ ଦେହରେ ଦେଇ ଦେଇ ଯାଉଛି ଲୋ ମିଲି। ଏବେ ନିଷ୍ପତ୍ତି ତୋ ହାତରେ, ଯାହା ଭଲ ବୁଝିବୁ ସେଇଆ କରିବୁ। କିନ୍ତୁ ହଁ, ଯାହା ନିଷ୍ପତ୍ତି ନଉ ମତେ ଫୋନ କରିକି ଜଣେଇବା ଭୁଲିବୁ ନାହିଁ। ଜଗୁରେ
ଭାଇ,
ଚାଲ ଯିବା।
ଚାଲ।
ମିଲି ମ୍ୟାଡ଼ାମ, ତମେ ତା କଥା ଶୁଣିକି ଜମା ବି ଡରି ଯାଅନି। ମୁଁ ଡାଡିଙ୍କ ସହିତ କଥା ହେବି। ଆମେ ଆଗ ସିଦ୍ଧେଶ ବାବୁଙ୍କ ଅପରେସନ କଥା ଚିନ୍ତା କରିବା, ତାପରେ ଯାଇକି ଯୋଉ କଥା।
ମିଲି ଭଉଣୀ, ଏବେ କ'ଣ ହବ?
ମୂର୍ତ୍ତି ଭାଇ, କୌଣସି ପରିସ୍ଥିତିରେ ବି ମୁଁ ଭଗିଆକୁ ବାହା ହେବା ପାଇଁ ରାଜି ନୁହଁ, କିନ୍ତୁ ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ମୁଁ ତତେ ଶେଷ ଥର ପାଇଁ ୱାର୍ଣ୍ଣିଂ ଦଉଛି ଭରତ, ମିଲି ଆଉ ମୋ ମଝିରେ ପାଚେରୀ ହେଇ ଠିଆ ହ ନାହିଁ। ଶାନ୍ତିରେ ଜୀବନ ଯାପନ କର। ବାପର ଗୋଟିଏ ବୋଲି ପୁଅ, କାହିଁ ତୁଛାଟାରେ ଅଶାନ୍ତି ଟାଣି ଆଣୁଛୁ ଜୀବନକୁ?
ତୁ ମତେ ଧମକ ଦଉଛୁ?
ହଁ, ଖାଲି ସେତିକି ନୁହଁ, ତତେ ଏକଥା ବି କହିଦଉଛି ଯେ ଭଗିଆର ବାପା ଗୋଟେ, ତା କଥା ବି ଗୋଟେ। ତେଣୁ ମିଲି ଜୀବନରୁ ଦୂରେଇ ଯା ଭରତ, ନହେଲେ ତତେ ପୁରାପୁରି ଏ ଦୁନିଆରୁ ଦୂରେଇ ଦେବି। ମିଲି ଜୀବନରୁ ଦୂରେଇ ଯା ଭରତ, ନହେଲେ ତତେ ପୁରାପୁରି ଏ ଦୁନିଆରୁ ଦୂରେଇ ଦେବି।
ମୁଁ ମିଲି ମ୍ୟାଡ଼ାମଙ୍କ ଜୀବନରୁ କେବେ ବି ଦୂରେଇ ଯିବିନି ଭଗିଆ।
ମିଲି ମୋ ସ୍ତ୍ରୀ।
ବାହାଘର ତ ହେଇନି, ଖାଲି କଥା ଦିଆ ନିଆ ହେଇଥିଲା, that two ପିଲାଦିନେ।
ତା ମାନେ ତୁ ମୋ କଥା ମାନିବୁନି?
ମିଲି ମ୍ୟାଡ଼ାମକୁ ମୁଁ ଭଲ ପାଏ, ସୋ କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ଜୀବନରୁ ଦୂରେଇ ଯିବିନି।
ଏତେ ମାଡ଼ ମାରିଲି, ତାପରେ ବି ତୁ ଏ କଥା ପାଟିରେ ଧରୁଛୁ? ଲାଗୁଛି ଆହୁରି ମାଡ଼ ମାରିବାକୁ ପଡ଼ିବ ତତେ।
ମାଡ଼ର ଭୟ କାହାକୁ ଦେଖାଉଛୁ ଭଗିଆ? ହଁ, ଗୋଟେ ଥର ମୁଁ ବି ତତେ ପିଟିଥିଲି, ଆଉ ଗୋଟେ ଥର ତୁ ମତେ ପିଟିଲୁ। ମ୍ୟାଚ୍ ବରାବର ହେଇଗଲା। ଏବେ ଆଗକୁ ଯୋଉ ମ୍ୟାଚ୍ଟା ଖେଳା ହବ ସେଇଟା ହବ ଫାଇନାଲ।
ଠିକ ଅଛି, ମୁଁ ତୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି, କିନ୍ତୁ ଗୋଟେ କଥା ମନେ ରଖ, ଏଥର ହବ ତୋ ମୋ ଭିତରେ ଫାଇନାଲ ମ୍ୟାଚ୍, ଆଉ ସେଇ ଫାଇନାଲ ମ୍ୟାଚ୍ରେ ତୁ କ୍ଲିନ୍ ବୋଲ୍ଡ ହବୁ ନିଶ୍ଚୟ।
ମୁଁ ବି ସେଇଦିନକୁ ଅପେକ୍ଷା କରି ରହିଲି ଭଗିଆ, ଫିଲ୍ଡରେ ଦେଖା ହବା।
ଭାଇ।
ଜଗୁ।
କୁହ ଭାଇ।
ପିମ୍ପୁଡ଼ି ଦେହରେ ପର ଲାଗିଲେ ସେ ସ୍ୱର୍ଗକୁ ଉଡ଼ିବାକୁ ଚେଷ୍ଟା କରେ। ଭରତର ପର କାଟିବାକୁ ପଡ଼ିବ ଜଗୁ, ଭରତର ପର କାଟିବାକୁ ପଡ଼ିବ।
ମୁଁ କଣ କରିବି ଲୋ? ମୁଁ ସଂସାର ବସେଇବା ଆଗରୁ ମୋ ସଂସାର ଉଜୁଡ଼ି ଗଲା ଲୋ ମାଉସୀ। କଣ ଭାବିକି ମୁଁ ଏ ଘରକୁ ଆସିଥିଲି, କେତେ ସ୍ୱପ୍ନ ଦେଖି ମୁଁ ଏ ଘରକୁ ଆସିଥିଲି, କେତେ କଥା ମୁଁ ଭାବିଥିଲି, କିନ୍ତୁ କଣ ହେଲା ଲୋ ମାଉସୀ? ମୁଁ ଏବେ କୋଉ ମୁହଁ ନେଇ ଘରକୁ ଫେରିବି ଲୋ ମୋ ମଉସା? ଭଗିଆ ତ ସମସ୍ତଙ୍କ ଆଗରେ ଶୁଣେଇଦେଲା, ଯଦି ବାହା ହବ କେବଳ ମିଲିକୁ ହିଁ ବାହା ହବ, ଆଉ କାହାକୁ ବାହା ହବନି। ମୁଁ କଣ ସେମିତି କହିପାରିବିନି? ଯଦି ବାହା ହେବି ତାହେଲେ ସେ ଭଗିଆକୁ ବାହା ହେବି, ସେ ଭଗିଆକୁ, ନହେଲେ ଆଉ କାହାରିକୁ ବାହା ହେବିନି କହିଦଉଛି। କିନ୍ତୁ ଏ ଘରେ ମୋ କଥା ଶୁଣୁଛି ବା କିଏ? କିଏ ଶୁଣୁଛି? କିଏ? କିଏ?
ନାନୀ, ମୋ ଭଉଣୀ ଆଗରେ ମୁଁ ଏବେ କେମିତି ମୁହଁ ଦେଖେଇବି କହିଲ? ମୁଁ ତ ନିଜେ କହିକି ଆସିଥିଲି ବାହାଘର ପୁରାପୁରି ଠିକ୍ ହେଇଯାଇଛି, ସେଇଥିପାଇଁ ମୋ ନାନୀ ଏ ଘରେ ଏତେ ଦିନ ରହିବା ପାଇଁ ରାଧାକୁ ଅନୁମତି ଦେଇଥିଲା। ହେଲେ ଏବେ ଯେତେବେଳେ ମୋ ଭଉଣୀ ଜାଣିବ ଭଗିଆ ରାଧାକୁ ବାହା ନ ହେଇ ସେ ପୋଡ଼ ମୁହିଁ ମିଲିକି ବାହା ହଉଛି ବୋଲି, ସିଏ କେତେ ଖରାପ ଭାବିବ କହିଲ? ଏଠି ନାନୀ, ତମେ ଗୋଟେ କିଛି ଉପାୟ କରୁନ। ତମେ ଚାହିଁଲେ ସବୁ କିଛି ହେଇପାରିବ, ତା ନହେଲେ ମୋ ଇଜ୍ଜତ ଗଲା ବୋଲି ଜାଣଲୋ ନାନୀ।
ନାରାୟଣ ନାରାୟଣ। ଶୁଣୁ ରାଧା, ଭଗିଆ ଯେମିତି ଜିଦ୍ ଧରି ବସିଛି ଯେ ସେ ମିଲିକି ବାହା ହବ, ତୁ ଠିକ ସେମିତି ତୋ ଜିଦ୍ କି ଧରିକି ବସ, ଜମା ଛାଡ଼ନି। ଦେଖିବା ପୁଅ କେତେ ବାଟ ଯିବ। ତୁ ବି କହ, ଭଗିଆକୁ ଛାଡ଼ିଦେଲେ ମୁଁ ଆଉ କାହାକୁ ବାହା ହେବିନି। ଏଇଠି ନାନୀ, ଚାଲ ଆମେ ସମସ୍ତେ ଭଗିଆ ଉପରେ ଏମିତି ପ୍ରେସର ପକେଇବା ଯେ ଶେଷରେ ଭଗିଆ ରାଧାକୁ ବାହା ହବା ପାଇଁ ବାଧ୍ୟ ହବ।
ତମମାନେ ମୋଠୁ ବେଶୀ ଭଗିଆକୁ ଜାଣିନ। ମୁଁ ତାକୁ ଯେତିକି ଜାଣିଛି, ସେ ଯୋଉ କଥାକୁ ଜିଦ୍ ଧରେ ସେଇ କଥା ହିଁ କରେ।
ତାହେଲେ ନାନୀ, ମୋ ରାଧା କଣ ଏମିତି ସାରା ଜୀବନ ବାଡୁଆ ହେଇ ରହିବ?
ମୁଁ ତ ସେ କଥା କହୁନି। ମୁଁ ବି ଚାହୁଁଥିଲି ରାଧା ଏ ଘରର ବୋହୂ ହେଇକି ରହୁ ବୋଲି, କିନ୍ତୁ ଭଗିଆର ଜିଦ୍ ଆଗରେ ମୁଁ ତ ନିଜକୁ ଅସହାୟ ମନେ କରୁଛି। କ'ଣ କରିବା ଏବେ ତାହେଲେ?
ଆଜି ଯେମିତି ବି ହଉ ଡାଡିଙ୍କୁ ବୁଝେଇ ସୁଝେଇ ସିଦ୍ଧେଶ ବାବୁଙ୍କ ଅପରେସନ ପାଇଁ ମୋତେ ତାଙ୍କ ପାଖରୁ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ। ଯାହା ହଉ ମୋ ଭାଗ୍ୟ ଭଲ, ମିଲି ମ୍ୟାଡ଼ାମ ମୋ ପାଖରୁ ଟଙ୍କା ନେବା ପାଇଁ ରାଜି ହେଇଗଲେ। ଆଉ ମୋର ବିଶ୍ୱାସ ଡାଡି ବି ମୋତେ ଟଙ୍କା ଦେବା ପାଇଁ କେବେ ବି ମନା କରିବେନି। Daddy, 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 daddy କୁଆଡ଼େ ଗଲେ? ଆଉ ଏସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କିଏ କଲା? କିଏ କଲା ଏସବୁ? Daddy, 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 daddy!
ଏତେ ସବୁ ପରେ ବି ତୁ କେମିତି ଚୁପ୍ ହେଇକି ବସି ରହୁଛୁ ମିଲି?
ସାନ ଜେଜେଙ୍କ ଅପରେସନ, ମୂର୍ତ୍ତି ବାବୁଙ୍କ ଏ ଘର ନିଲାମ, ଆଉ ତାପରେ ଆମେମାନେ। ଏ ସବୁ ସମସ୍ୟାର ସମାଧାନ ପାଇଁ ଆଉ ତୋ ପାଖରେ କୌଣସି ବି ରାସ୍ତା ନାହିଁ। ତେଣୁ ମୋ କଥା ମାନ, ଏଇ ସାଙ୍ଗେ ସାଙ୍ଗେ ଫୋନ କରି ଭଗିଆକୁ ତୁ ବାହାଘର ପାଇଁ ରାଜି ବୋଲି କହିଦେ।
ୟାକୁ ହଜାର ଥର କହିଲେ ଲାଭ କ'ଣ ରିୟା? ୟା ପାଖରେ ତ ମଣିଷ ପଣିଆ ବୋଲି ଟିକେ ବି ନାହିଁ। ଦାଦା ଆଉ ମୂର୍ତ୍ତି ବାବୁଙ୍କଠୁ ଇଏ ନିଜକୁ ଅଧିକ ଭାବିଲାଣି, ସେଥିପାଇଁ ସେମାନଙ୍କର କିଛି ହେଇଗଲେ ୟାର କ'ଣ ଯାଏ ଆସେ? ଦାଦାଙ୍କର ପଛେ ଅପରେସନ ନ ହେଇକି ସେ ମରିଯାଆନ୍ତୁ, ମୂର୍ତ୍ତି ବାବୁଙ୍କର ପଛେ ଘର ନିଲାମ ହେଇଯାଉ, ଇଏ ଭଗିଆକୁ ବାହା ହବନି ବୋଲି କହିଦେଇଛି ମାନେ ବାହା ହବନି।
ବନ୍ଦ କର ଏସବୁ, ବନ୍ଦ କର। ଦୟାକରି ତମେ ଟିକେ ଚୁପ୍ ରୁହ।
କାହିଁ ସମସ୍ତେ ଚୁପ୍ ରହିବେ? ଯଦି ଏକଥା ଶୁଣିବାକୁ ଭଲ ଲାଗୁନି ତାହେଲେ ବାହା ଯାଉନି ସେ ଭଗିଆକୁ। କାହିଁକି ଜିଦ୍ ଧରି ବସିଛ? କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆମେ ସମସ୍ତେ ହଇରାଣ ହଉଛୁ।
ତମେ ଏମିତି କଥା କେମିତି କହିପାରୁଛ? ସେ ଭଗିଆଟା ଗୋଟେ ମଣିଷ ନୁହଁ, ରାକ୍ଷସ ସିଏ, ରାକ୍ଷସ। ଶାଶୁ ମାଙ୍କ ଭଳି ଜଣେ ଦେବୀ ପ୍ରତିମା ଲୋକ ତା ଭଳି ଗୋଟେ ରାକ୍ଷସକୁ ବାହା ହେବା ପାଇଁ ତମେ କାହିଁକି ବାଧ୍ୟ କରୁଛ ଶାଶୁ ମାଙ୍କୁ? କାହିଁକି?
ମନୀଷା,
ଶାଶୁମା, ଶାଶୁମା, ଆପଣ କାହା କଥା ଶୁଣନ୍ତୁନି। କାହାର ଚାପରେ ପଡ଼ି ଆପଣ ଏମିତି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁନି, ଯାହାଫଳରେ ଆପଣଙ୍କ ସାରା ଜୀବନଟା ବେକାର ହେଇଯିବ।
ମିଲି ଭଉଣୀ, ମୋ ଘର ପାଇଁ ତମେ ମୋଟେ ଚିନ୍ତା କରନି। ମୋ ଘର ନିଲାମ ହେଇଯାଉ, ଆରେ ଆମେ ସମସ୍ତେ ଯାଇ ରାସ୍ତା କଡ଼ରେ ରହିବା, କ'ଣ ହେଇଗଲା ସେଥିରୁ?
ଏଇ ମୂର୍ତ୍ତି, ତୋର ଯଦି ଯାଇ ରାସ୍ତା କଡ଼ରେ ରହିବାର ଅଛି ତାହେଲେ ତୁ ଯାଇକି ରହ। ଆମମାନଙ୍କର କାହାର ବି ରାସ୍ତା କଡ଼ରେ ଯାଇ ରହିବାକୁ ଇଚ୍ଛା ନାହିଁ।
ତାହେଲେ ତମେମାନେ ସମସ୍ତେ ନିଜ ନିଜ ପାଇଁ ରାଜଉଆସ ଯାଇ ଖୋଜ। ତମ ସମସ୍ତଙ୍କ ପାଇଁ ମୋ ମିଲି ଭଉଣୀ କାହିଁ କଷ୍ଟ ପାଇବ? ମିଲି ଭଉଣୀ, ଆମର ଏଇ ଗୋଟିଏ କାମ, ସିଦ୍ଧେଶ ବାବୁଙ୍କ ଅପରେସନ ପାଇଁ ଟଙ୍କା ଦରକାର। ତାପରେ ଭରତ ତ ଟଙ୍କା ଦେବ ବୋଲି କହିସାରିଛି। ଭାର୍ଗବ ବାବୁ ବି ବହୁତ ଭଲ ଲୋକ, ଆଉ ସେ ଯଦି ଏକଥା ଶୁଣିବେ ଯେ ସିଦ୍ଧେଶ ବାବୁଙ୍କ ଅପରେସନ ପାଇଁ ଟଙ୍କା ଦରକାର, ସେ କେବେ ମନା କରିବେନି। ତେଣୁ ତମେ କାହା କଥା ଶୁଣିବା ଦରକାର ନାହିଁ, କି ସେ ଭଗିଆର ଧମକ ବି ଡରିଯିବା ଦରକାର ନାହିଁ।
ହଁ ଭରତ, କୁହ, କ'ଣ କହିଲ?
ଭଲ ଖସିଯିବ। ଭଲ ଦେଖ ବୁଢା, ଦେଖ, ଆଖି ଖୋଲିକି ଦେଖ, ତୋ ସାମ୍ନାରେ କିଏ ବସିଛି।
ଭଗିଆ, ତୁ ଏଠି? ଓ, ତୁ ତାହେଲେ ମତେ କିଡନାପ କରିକି ଏଠୁକୁ ଉଠେଇ ଆଣିଛୁ ନାଇଁ?
ଭାର୍ଗବ ବାବୁ, ମୁଁ ତମକୁ ଜମାରୁ କଷ୍ଟ ଦବାକୁ ଚାହୁଁନାହିଁ, କିନ୍ତୁ କ'ଣ କରାଯିବ, କଥାରେ ଅଛି ନା, ବାପର କୁକର୍ମର ଫଳ ପୁଅକୁ ଭୋଗିବାକୁ ପଡ଼େ। ଠିକ ସେମିତି ପୁଅର କୁକର୍ମର ଫଳ ବି ବାପକୁ ଭୋଗିବାକୁ ପଡ଼ିଥାଏ।
ଆଉ ସେଥିରେ ପୁଣି ଯଦି ବାପ ପାଗଳ ପୁଅକୁ ଜନ୍ମ କରିଦେଲା, ତାହେଲେ ତ କଥା ସରିଲା। ତମ ପୁଅ ଭରତ ପାଗଳ ହେଇଯାଇଛି, ଆଉ ସେଇଥିପାଇଁ ତମ ଭଳି ଜଣେ ମହାନ ବ୍ୟକ୍ତିକୁ ମୋତେ ଏମିତି ଟିକେ କଷ୍ଟ ଦବାକୁ ପଡୁଛି।
ଭଗିଆ, ତୁ ଜାଣିଛୁ ତ କାହା ସାଙ୍ଗେ କଥାବାର୍ତ୍ତା କରୁଛୁ? ଆରେ ମୁଁ ହଉଛି ଗୋଟେ ଓକିଲ, ଗୋଟେ ଓକିଲ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ଏକଥା ତୁ ଭଲ କରି ଜାଣିଛୁ ତ?
ଭାର୍ଗବ ବାବୁ, ତମେ ବୁଢା ହେଇଗଲଣି ତ, ମୁଣ୍ଡ ଆଉ ଠିକ ସେ କାମ କରୁନି ବୋଧେ। ତମେ ଭଗିଆକୁ ଡରଉଛ? ଭଗିଆକୁ? ତୋ ପୁଅ ଭରତ ଭଗିଆ ଆଉ ମିଲି ଭିତରେ ପାଚେରୀ ହେଇ ଠିଆ ହବାକୁ ମନ କରୁଛି, ବୁଝିଲୁ ଭାର୍ଗବ ପଟ୍ଟନାୟକ? ଆରେ ତାକୁ ବୁଝେଇ ବୁଝେଇ ଥକି ଗଲିଣି ମୁଁ, କିନ୍ତୁ ସେ ମୋ କଥା ଶୁଣୁନି। ସେଇଥିପାଇଁ ମୁଁ ବାଧ୍ୟ ହେଇ ତତେ ଏଠି ଉଠେଇ ଆଣି ରଖିଛି। ଏବେ ତୁ କହ, ଭୁଲ କାହାର? ଭଗିଆର ନା ତୋ ପୁଅ ଭରତର?